ଆପଣ ଏ ହାତରେ ଯେତିକି ମାଲ ଦେବେ, ସେ ହାତରେ ଡବଲ ନେବେ। 100 ହେଇଯିବ 200। ଆପଣ କହିବେ, ଇଏ କ'ଣ ଦୋସରା ଲକ୍ଷ୍ମୀକାନ୍ତ ଆଇଲେ କି? ଆପଣ ଦେଖନ୍ତୁ, ତାପରେ କହିବେ ଲକ୍ଷ୍ମୀକାନ୍ତ କି ହତ ଲଖମା। ବେନି ଭାଇ ଆମର ବସିଛନ୍ତି, କି ସରଳିଆ ଚେହେରା ଦେଖନ୍ତୁ, ଯେମିତି କିଛି ଜାଣିନାହାନ୍ତି। ଆପଣ କହିବେ ଭାଇମାନେ ତ ଭଦ୍ରଲୋକ ଭଳିଆ ଦିଶୁଛନ୍ତି ରେ। ଭାଇମାନେ କିନ୍ତୁ କହୁଛନ୍ତି ଡବଲ କରିଦେବେ।
ରେଲୱେ ଷ୍ଟେସନ ଦେଖାଗଲା। ଫାଷ୍ଟ ଗଲା ସାରେ ବୋଲି ଏଇଭଳିଆ ମଫଲରଟାକୁ ଏଇଭଳିଆ ମୁହଁରେ ଗୋଡେଇକି ଏଇଠି ବାନ୍ଧିଥିଲା ହେଲା, ଏଇଭଳିଆ ବାନ୍ଧିକି ଆସିଥିଲା। ଏକୁ ଦେଖିଲେ କହିବ ନା ଯେ ଖରାପ ଲୋକଟା ବୋଲି? କେହି କହିବନି। କହିଲା, ମୁଁ ତ ବାପ ବୟସ ଲୋକ, ତୋ ବାପ ମରିଯାଇଛି, ତତେ ଡେଭଲପ କରିବା ଦାୟିତ୍ୱ ମୋର। ତୋ ଭଉଣୀ ବାହାଘର ପାଇଁ କହୁଛି ପଇସା ଦରକାର, ମୁଁ ତତେ କହୁଛି ତତେ କରେଇକି ଦେବି ହେଲା। ବିଶ୍ୱାସ କରିବୁନି, ମୋ ମାଇଣ୍ଡ ଏତେ ଷ୍ଟ୍ରାଇକ୍ କଲାନି। 200 ଟଙ୍କିଆ ଗୋଟେ ଦେଲା ମୋତେ, କହିଲା ପର୍ସରେ। ମୁଁ ପର୍ସରେ।
ଜଣେ ଯୁବକଙ୍କୁ ଟଙ୍କା 200 ଦେଇକିନା ପାଲିଆପାଲି କରିଥିଲେ। ସେ ମୁଣାରେ ରଖିଦେ, କହିଲେ ତତେ ଡେଭଲପ୍ କରିଦେବି। ସେ ବି ପାଲାରେ ପଡ଼ିଥିଲା। କିନ୍ତୁ ଯେତେବେଳେ ବେଳା ଖରାପ ପଡ଼େ, ମୋ ବୋଉ କିରେ, ଠିକଣା ବେଳକୁ ଗ୍ରହ ତ ହଲର ଚଲର କରିଦେବେ। ଆଉ ସେ ହଲର ଚଲରରୁ ଭାଇ ଧରା ପଡ଼ିଗଲେ। ସିନେମା ହଲ୍ ଛକରେ ବନ୍ଧୁ, ଏଇ ଯୁବକ ଜଣଙ୍କୁ 60,000 ଟଙ୍କାକୁ ଡବଲ କରିକି 1,20,000 ଟଙ୍କା କରିଦେବା ପାଇଁ କହିଥିଲେ। ଡିଲ୍ ସରିଥିଲା, କିନ୍ତୁ ମାଲ କାରବାର ବେଳେ ପୂର୍ବରୁ ଠକିଥିବା ଆଉ କିଛି ଯୁବକ ଆଉ ସ୍ଥାନୀୟ ବାସିନ୍ଦା ବୁଡ଼ିଗଲେ କି ଆଉ ମୋ ବୋଉ। ଦେଖନ୍ତୁ ଦୃଶ୍ୟ, ଭାଇଙ୍କ ପକେଟରୁ କେମିତିଆ ଟଙ୍କା ବିଡ଼ା ବାହାରୁଛି। ଆଲୋ ଆଲୋ, ଇଏ କ'ଣ କିରେ? ଭିତର ଫମ୍ପା ଉପର ଚମ୍ପା। ଭାଇ ଗୋଟେ ଖିଲିପାନ ଜରି ବିଡ଼ା ଉପରେ 5 10ଟା 500 ଟଙ୍କିଆ ରଖିଦେଇଛନ୍ତି। ଯାହାକୁ କହିବେ ମାଲ ଦେବାକୁ, ତାକୁ ସେ ବିଡ଼ାଟାକୁ ଦେଖେଇ ଦେବେ, ବା ଦେଖ। ଲୋକ କ'ଣ ଭାବିବେ, ପ୍ରବଳ ମାଲ, ପକେଟରେ 2-4 ଲକ୍ଷ ପୁରେଇ ବୁଲୁଛନ୍ତି, ମାନେ ଇଏ ମାନେ ଶୁଶୁ କଲେ ଦୀପ ଜଳିବ, ଆଉ ପ୍ରବଳ ମାଲଦାରୀ ହେଇଥିବେ। ଲୋକ ପାଲରେ ପଇଲେ, ମାଲ ଝଡ଼େଇ ହେଲେ। ଆଉ ଏ ଚୋର ମୁହାଁ ଭାଇ ଯେମିତି ମାଲ ପାଇବ, ସାଙ୍ଗେ ସାଙ୍ଗେ ଘଡ଼ାପ ହଜମ। ଯିଏ ଡବଲ ଭାଷାରେ ଦେଇଥିବ, ସେ ସିଙ୍ଗିଲଟା ବି ଇଏ ଗଲା, ଚଳୁ କରିଦେବ ଏ ଭାଇ। ଆମର ଭାଇ କ'ଣ କହିଲେ କିରେ?
ସିଏ 2 ଜଣ ଲୋକ, ଏଇ ଗଣିଜାଙ୍ଗର ଲୋକ, ପାଖାପାଖି ଲୋକ। ସେମାନେ ଫୋନରେ ବାର ବାର କହିବେ ଯେ ଆମ ବ୍ଲାକ୍ ମନି ଅଛି, ବ୍ଲାକ୍ ମନି ଲକ୍ଷେ ଟଙ୍କା ତୁମେ ଦେଇଦିଅ ନା ପଇସା ଲକ୍ଷେ ଟଙ୍କା ଦେଇଦିଅ, ତାପରେ ତୁମେ ବ୍ଲାକ୍ ମନି ଆମ ପାଖରେ ଅଛି, ଆମେ ତୁମକୁ 2 ଲକ୍ଷ ଟଙ୍କା ଦେବୁ, ତୁମେ ବେପାର ଟେପାର କରିବ। ଆଉ ଏମିତି ଗୋଟେ ଫ୍ରଡ଼୍ କଥାବାର୍ତ୍ତା କରି ଲୋକଙ୍କଠୁ ବିଭିନ୍ନ ମାଧ୍ୟମରେ ସେମାନେ ପଇସା ନେଇଛନ୍ତି। ଯେହେତୁ ଆମର ଜଣେ ଭାଇ, ଜଣେ ମୋର ନିଜର ଲୋକ, ସିଏ ଏମିତି ପଇସା ଦେଇଥିଲେ। ଦେଲା ପରେ ତାକୁ ଆମେ ଏଇଠି ରେଡ଼୍ ହ୍ୟାଣ୍ଡରେ ଧରିଛୁ। ଆଉ ଧରିଲା ପରେ ତାକୁ ଆମେ ରୁରାଲ୍ ଥାନାକୁ ଡାକେଇକି ପୋଲିସ ବାଲାଙ୍କୁ ହ୍ୟାଣ୍ଡ ଓଭର କରିଛୁ ସେମାନେ 2 ଜଣଙ୍କୁ। ଆଉ କ'ଣ।
ପୁଲିସ ଆକୁ ଥାନାକୁ ନେଇଛି। ଯା ଲୋ ଯା, ଭାଲୁ ଯା, ସେଇଠି ମାମୁଁ ଘରେ ବସିକି ପଇସା ଡବଲ କରୁଥିବୁ ଯା। ମାମୁଁଙ୍କର ବେଶୀ ମାଲ ଦରକାର, ତାଙ୍କୁ ଡବଲ କରିଦେବା କଥା କହିଲେ ମାଇଁ ଖୁସି ହେବେ। ଏଗୁଡ଼ା ଖାଲି ଦରକାର ହେଉଛି, ବିଶ୍ୱାସ କରନ୍ତୁ ରାଣ ବାଚିନି ଯେହେତୁ ଏଠି ବେଶୀ ଫେଚକାମି କାଢ଼ୁଛନ୍ତି। ଖଟିଲେ ଖାଇବାକୁ ମଣିଷ ନାହାନ୍ତି। ହଁ, ଲୋକଙ୍କୁ ଡବଲ ଦେବି ଡବଲ ଦେବି କହି ଠକୁଛ ହେଇରେ। ତାପରେ ଭାଇ ଗୋଟେ କଥା ଅକ୍ଷର ଅକ୍ଷର ସତ, ସବୁ କୁକୁର ଯଦି କପିଳାସ ଯିବେ, ଅଇଁଠା ଚାଟିବ କିଏ? କିଛି କୁକୁର ଅଛନ୍ତି ୟାର ତାର ଅଇଁଠା ଚାଟିବେ। ଆଜ୍ଞା, ଆଉ ଗୋଟେ କଥା ଆମେ ଲୋକଙ୍କୁ ଟିକେ କହିବାକୁ ଚାହୁଁଛୁ, ଏମିତି କେଉଁ କଥା ଅଛି ଯେ ଆପଣ ଟଙ୍କାଟା ନେଇକି ସାଙ୍ଗେ ସାଙ୍ଗେ 2 ଟଙ୍କା ଦେଇଦେବ? ଏଇ ଯେଉଁ ଅତି ଲୋଭେ ମରେ ମର,